ଠିକ୍ରେ ଫ୍ଲୋ ନ ହେବା ଦ୍ୱାରା ବଡ଼ିରେ ପାଣିର ଯେଉଁ ୱାଟର କଣ୍ଟେଣ୍ଟଟା ବେଶୀ ହେଇଯାଏ, ଯାହାଦ୍ୱାରା କି ପାଦ ଫୁଲିଯାଏ। ତୁଳସୀ ପାଣି, ଯେଉଁଟାକି ଚାହା ଭଳିଆ ତୁଳସୀ ପତ୍ରକୁ ଆପଣ ସିଝେଇ ଦେବେ ଆଉ ସେଇ ପାଣିକୁ ଛାଣିକି ଅଳ୍ପ ଅଳ୍ପ ପିଇଲେ ଏଇ ଯେଉଁ ଯଦି ବି ଛୋଟିଆ ଛୋଟିଆ ଷ୍ଟୋନ୍ ହେଇଥିବ କିଡନୀ ଭିତରେ, ସେ ଷ୍ଟୋନ୍ଟା ମେଲ୍ଟ ହେଇକି ପରିସ୍ରାରେ ବାହାରି ଯାଇପାରେ। ଯେଉଁମାନଙ୍କର କିଡନୀ ଡିଜିଜ୍ ଅଛି, ସେମାନେ ବନ୍ଧାକୋବି ଆଉ ଗାଜର ଏଇସବୁ ଜିନିଷ ଖାଇପାରିବେ। ସ୍ମୋକିଂ ଆଉ ଆଲକୋହଲ, ଏ ଦୁଇଟା ଜିନିଷରୁ ନିଜକୁ ଦୂରକୁ ରଖିବା କଥା, ନହେଲେ ଏଇଟା ଅସୁବିଧା କରିବ। କିଡନୀ ଡିଜିଜ୍ ପାଇଁ ଏଇଟା ବହୁତ କ୍ଷତିକାରକ। ୟାର ଯେଉଁ ଟକ୍ସିନ୍ଟା ବାହାରେ, ସେଇଟା କୁ ସଫା କରିବା ପାଇଁ ଆମ ବଡ଼ିରୁ କିଡନୀ ଉପରେ ପ୍ରେସର ପଡ଼େ ଆଉ କିଡନୀ ଉପରେ ପ୍ରେସର ପଡ଼ିବାରୁ କିଡନୀ ଖରାପ ହୁଏ।
ଦର୍ଶକ ବନ୍ଧୁ, କିଡନୀ ବା ବୃକକ୍ ମଣିଷ ଶରୀରର ଗୋଟେ ବଡ଼ ସମ୍ବେଦନଶୀଳ ଅଙ୍ଗ। ଯାହାର କିଡନୀ ଖରାପ ହୋଇଯାଏ ବା ବୃକକ୍ ଖରାପ ହୋଇଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼େ। ତେଣୁକରି ଆମ କେମିତି କିଡନୀକୁ ସୁସ୍ଥ ରଖିବା, ନିରୋଗ ରହିବା, ତାହା ଆମ ଉପରେ ନ୍ୟସ୍ତ। ଦର୍ଶକ ବନ୍ଧୁ, ଆଜି ହେଉଛି ୱାର୍ଲଡ କିଡନୀ ଡେ ବା ଆଜି ବିଶ୍ୱ ବୃକକ୍ ଦିବସ। ଆମେ କିଡନୀକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ ଖାଇବା, କ'ଣ ସବୁ ଖାଇବା ନାହିଁ, କ'ଣ ସବୁ ଆଭଏଡ଼ କରିବା ଆଉ କ'ଣ ସବୁ ଆମ କିଡନୀ ପାଇଁ ଅତ୍ୟନ୍ତ କ୍ଷତିକାରକ, ସେ ବିଷୟରେ ଆଲୋଚନା କରିବା। ଯେହେତୁ ଆଜି ୱାର୍ଲଡ କିଡନୀ ଡେ ବା ଆଜି ବିଶ୍ୱ ବୃକକ୍ ଦିବସ, ସେ ସମ୍ବନ୍ଧୀୟ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଜଣେ ଭାରତର ସୁପ୍ରସିଦ୍ଧ, ଓଡ଼ିଶାରେ ନାଁ କରିଛନ୍ତି, ସର୍ବଭାରତୀୟ ସ୍ତରରେ ତାଙ୍କର ଖ୍ୟାତି ଅଛି। ସେ ହେଉଛନ୍ତି ୟସ୍ମିନ୍ ହବିବ ମହୋଦୟ ମ୍ୟାଡ଼ାମ୍, ଯିଏକି nutrition coach and fitness director। ଆମେ ଆଲୋଚନା କରିବା କିଡନୀ ଡେରେ ଆମେ କ'ଣ ଖାଇବା, କ'ଣ ସବୁ ଆଭଏଡ଼ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଯେମିତିକି ଆପଣ କହିଲେ ଆଜି କିଡନୀ ଡେ ଅଛି, ତ ଆମର ଯେଉଁ କିଡନୀ ଅଛି, ଆମେ ହାର୍ଟର, ବ୍ରେନ୍ର ବହୁତ ଯତ୍ନ ନେଇଥାଉ। କିଡନୀ ଗୋଟିଏ ଏମିତି ଭାଇଟାଲ ଗୋଟେ ଜିନିଷ, ଅର୍ଗାନ ଯେଉଁ ଅଛି, ତାକୁ ଆମେ ଯତ୍ନ ନେଇନଥାଉ। ତ ଆମେ ତାକୁ ଯତ୍ନ ନେବା ପାଇଁ କ'ଣ ଖାଇବା, କେମିତି ଜାଣିବା ଆଗ ଆମେ ଆମର କିଡନୀ ଖରାପ ହେଇଛି ସେଇଟା?
ମୁଁ ସେ କଥା ଆପଣଙ୍କୁ ପଚାରିବି, ଜଣଙ୍କର କିଡନୀ ଖରାପ ବୋଲି ସେ କେମିତି ଜାଣିବ? ତା ପାଇଁ କ'ଣ ଟେଷ୍ଟ? ସପୋଜ ଯେଉଁମାନେ କ୍ରିଟିନାଇନ୍ ଟେଷ୍ଟ କଲେ ବା ୟୁରିଆ ଟେଷ୍ଟ କଲା ପରେ କେମିତି ଆମେ ଜାଣିବା ଆମର କିଡନୀ ଖରାପ?
ଦେଖନ୍ତୁ, ଆପଣଙ୍କର ଯେଉଁ ପରିସ୍ରା, ଯଦି ଆପଣ ପରିସ୍ରା ଗଲାବେଳେ ଆପଣଙ୍କ ପରିସ୍ରାର କଲର୍ ହଳଦିଆ କଲର୍ର ହେଉଛି, ଯଦି ଆପଣ କିଛି ମେଡ଼ିସିନ ଖାଉନାହାନ୍ତି ତଥାପି ହଳଦିଆ କଲର୍ର ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବଡ଼ିରେ ପାଣିର ସର୍ଟେଜ୍ ଅଛି, ଯେଉଁଥିରେ କି ଆପଣଙ୍କର କିଡନୀ ଷ୍ଟୋନ୍ ହେଇଥାଇପାରେ, ଯେଉଁଥିରେ କି ଆପଣଙ୍କ ପରିସ୍ରାର କଲର୍ ଚେଞ୍ଜ ହେଇଯାଇଛି। ତ ଏଇ ଯେଉଁମାନଙ୍କର କିଡନୀ ଷ୍ଟୋନ୍ ହେଇଯାଇଥାଏ, ସେମାନଙ୍କ ପେଟରେ ବହୁତ ଯନ୍ତ୍ରଣା ହୁଏ ଆଉ ଖାଇବା ଜିନିଷ ଯେମିତି ନର୍ମାଲ ଲୋକଙ୍କର ହଜମ ହୁଏ ସେଭଳିଆ ନାହିଁ, ତାଙ୍କର ହଜମ ହେବାକୁ ବହୁତ ଟାଇମ୍ ଲାଗେ ଆଉ ଯେଉଁ ଯନ୍ତ୍ରଣା ହୁଏ ସେଇଟା ଅସହ୍ୟ ଯନ୍ତ୍ରଣା ହୁଏ। ତ ସେଇଥିପାଇଁ ଯେତେବେଳେ ଆମର କିଡନୀର ଆମେ ଟେଷ୍ଟ କରୁ, ଗୋଟେ କିଡନୀ ଫଙ୍କସନ୍ ଟେଷ୍ଟ ଗୋଟେ ହୁଏ, ସେ ହଁ, KFT ଗୋଟେ ଟେଷ୍ଟ ହୁଏ। ସେ ଟେଷ୍ଟରୁ ଜଣାପଡ଼ିବ ଯେ ଆପଣଙ୍କର କିଡନୀ କେତେ ସୁସ୍ଥ ଅଛି। ତାପରେ ଆମେ ଡକ୍ଟରଙ୍କ ପାଖକୁ ଯାଉ, ଯାହା ବି କରୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ କେମିତି ପୂର୍ବରୁ, କିଡନୀର କିଛି ରୋଗ ହେବା ପୂର୍ବରୁ ଆମେ କେମିତି ନିଜକୁ ସେ ରୋଗରୁ ରକ୍ଷା କରିବା, ପ୍ରିକସନ୍ ଯାହାକୁ କହନ୍ତି, କେମିତି ରକ୍ଷା କରିପାରିବା ଏବଂ କ'ଣ କ'ଣ ଜିନିଷ ଆମର ଦୈନନ୍ଦିନ ଖାଦ୍ୟରେ ଆଡ଼୍ କରିପାରିବା ଆଉ କେଉଁ କେଉଁ ଖାଦ୍ୟକୁ ଆମେ ଆଭଏଡ଼ କରିବା, ଖାଇବାନି।
ମ୍ୟାଡ଼ାମ୍, ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ଆପଣ କହିଲେ ଜଣେ KFT test କଲା, KFT ପରେ ତାର କ୍ରିଟିନାଇନ୍ ଲେଭେଲ୍ ଅଧିକ ଆସିଲା, 1.6 ପରେ ଆସିଲା ଏବଂ ୟୁରିଆ ତାର 50+ ଆସିଲା, ସେ ଜାଣିଲା ମୋତେ କିଡନୀ ପ୍ରୋବ୍ଲେମ୍ ହେଇଛି। ହଳଦିଆ ପରିସ୍ରା ହେବ ଏବଂ ଯେଉଁ କୁହାଯାଏ ମ୍ୟାଡ଼ାମ୍, ପାଦ ଫୁଲିଯିବା, ଏଇଟା କ'ଣ ହୁଏ କି?
ହଁ, ପାଦ ଫୁଲିଯାଏ। ବଡ଼ିରେ ଯେମିତିକି ପରିସ୍ରାଟା ଠିକ୍ରେ ଫ୍ଲୋ ନ ହେବା ଦ୍ୱାରା ବଡ଼ିରେ ପାଣିର ଯେଉଁ ୱାଟର କଣ୍ଟେଣ୍ଟଟା ବେଶୀ ହେଇଯାଏ, ଯାହାଦ୍ୱାରା କି ପାଦ ଫୁଲିଯାଏ।
ପରିସ୍ରା କିଛି ଫେଣ ଫେଣ ସଙ୍ଗତ ହୁଏ କି?
ଫେଣ ମାନେ ଯେମିତି ଗୋଟେ ସାବୁନର ଫେଣ ଭଳିଆ, ଗୋଟେ ଫେଣ ଭଳିଆ ହୁଏ।
ଓକେ ମ୍ୟାଡ଼ାମ୍, ଆପଣ ଅନେକ ସମୟରେ ଅନେକ ଉପଦେଶ ଦିଅନ୍ତି। ଆଜି ଆମେ ଜାଣିବା ଜଣଙ୍କର ଯଦି କିଡନୀ ଖରାପ ହେଇଛି, ସେ କ'ଣ ସବୁ ଖାଦ୍ୟ ଖାଇବା ଦରକାର, କେଉଁ ସବୁ ଖାଦ୍ୟ ଖାଇଲେ ତା କିଡନୀର ଆଉ କମ୍ପ୍ଲିକେସନ୍ ଏତେ ଖରାପ ହେବନି, ସେ ସୁସ୍ଥ ନିରାମୟ ରହିପାରିବ, କ'ଣ ସବୁ ଖାଦ୍ୟକୁ ଆମେ ଖାଇବା?
ହଁ, ପ୍ରଥମତଃ ମୁଁ କହିବି କି ଆମେ ଏମିତି ବି ନର୍ମାଲ ଲୋକ ବି ଆମେ ଦିନକୁ ପାଣି ଯେମିତି ସଫିସିଏଣ୍ଟ ପିଇବା। ଆମର ଗୋଟେ 3 ଲିଟରରୁ 4 ଲିଟର ପାଣି ପିଇବା ବହୁତ ଜରୁରୀ ଦିନକୁ। ଆମେ ଯଦି ପାଣି ପିଇବା, କାରଣ ଆମେ ଜାଣିଛେ ଯେ କିଡ଼ନୀର କାମ ହେଉଛି ଆମ ବଡ଼ିରୁ ବିଷାକ୍ତ ଜିନିଷକୁ ବାହାର କରିଦେବା। ତ ବିଷାକ୍ତ ଜିନିଷ କେମିତି ବାହାରିବ? ଆମର ଯଦି ପାଣି ଆମେ ନ ପିଇବା ଆଉ ଥିକ୍ ହେଇଯିବ ପରିସ୍ରାଟା, ତ ସେଥିପାଇଁ ସେ ବାହାରି ପାରିବନି ଆଉ ବିଭିନ୍ନ ପ୍ରକାରର ରୋଗ ହେବ। ତ ଫାର୍ଷ୍ଟ ହେଲା ନିଜକୁ ହାଇଡ୍ରେଟେଡ଼ ରଖିବା। ହାଇଡ୍ରେଟେଡ଼ ଖାଲି ତ ପାଣି ପିଇବାନି, ଯେତିକି ପାଣି ସହିତ ଯେମିତି ଆପଣ ନଡ଼ିଆ ପାଣି ପିଇପାରିବେ କିମ୍ବା ଆପଣ ଜିରା ପାଣି ପିଇପାରିବେ, କିମ୍ବା ଯଦି ଆପଣଙ୍କର ଲାଗୁଛି କ୍ରିଏଟିନିନ୍ ବେଶୀ ଅଛି, ତା ତୁଳସୀ ପାଣି ବି ପିଇପାରିବେ। ତୁଳସୀ ପାଣି ଯେଉଁଟାକି ଚାହା ଭଳିଆ ତୁଳସୀ ପତ୍ରକୁ ଆପଣ ସିଝେଇ ଦେବେ ଆଉ ସେଇ ପାଣିକୁ ଛାଣିକି ଅଳ୍ପ ଅଳ୍ପ ପିଇଲେ ଏଇ ଯେଉଁ ଯଦି ବି ଛୋଟିଆ ଛୋଟିଆ ଷ୍ଟୋନ୍ ହେଇଥିବ କିଡ଼ନୀ ଭିତରେ, ସେ ଷ୍ଟୋନ୍ଟା ମେଲ୍ଟ ହେଇକି ପରିସ୍ରାରେ ବାହାରି ଯାଇପାରେ। ଆଉ ଗୋଟେ ବାର୍ଲି, ଯେଉଁ ଜ କହନ୍ତି ବାର୍ଲି, ସେଇ ତାକୁ ବି ଆମେ 2-3 ଚାମଚ ବାର୍ଲିକୁ ଯଦି ଆମେ ଫୁଟେଇ ଦେବା ଆଉ ସେଇ ତାର ପାଣିଟାକୁ ଆମେ ଛାଣିକି ଯଦି ପିଇବା, ତାହେଲେ ନିଶ୍ଚିତ ଭାବରେ ସେଇ ଆମେ ଉପକାର ପାଇବା କିଡ଼ନୀ ଡିଜିଜ୍ରେ। ଆଉ ଗୋଟିଏ କଥା ମୁଁ କହିବି ଯେ ଆମେ ଯେଉଁ ଜିନିଷ ଖାଉଛେ, ଯେମିତି ସେଥିରେ ଲୁଣର ପରିମାଣ ବହୁତ କମ୍ ହେବା ଦରକାର। ଯେମିତି ଆମେ ଆଚାର, ପାମ୍ପଡ଼ ଏଇ ଜାତୀୟ ଯେଉଁ ଜିନିଷ ଆମେ ଖାଉ, ତାକୁ ବହୁତ ଟିକେ ରଖିବା ପାଇଁ, ପ୍ରିଜର୍ଭେସନ୍ କରିବା ପାଇଁ ବେଶୀ ସେଥିରେ ଲୁଣ ମିଶା ଯାଇଥାଏ। ତ ଆମେ ଯଦି ଲୁଣକୁ ଟିକେ କମ୍ କରିବା ଆଉ ଏଇ କିଡ଼ନୀ ପାଇଁ ଏଇଟା ଭଲ। କାରଣ ଆମର ଯେତେବେଳେ ହାଇ ଲୁଣ ଦ୍ୱାରା ଆମର ହାଇ ବ୍ଲଡ଼ ପ୍ରେସର ହେଇଯାଏ, ହାଇ ବ୍ଲଡ଼ ପ୍ରେସର ହେବା ଦ୍ୱାରା କିଡ଼ନୀ ଉପରେ ପ୍ରେସର ପଡ଼େ। ତ ଆମେ ଯଦି ଲୁଣକୁ କମ୍ କରିବା, ତାହେଲେ ଆମର ବ୍ଲଡ଼ ପ୍ରେସର ବି କମ୍ ହେବ ଆଉ କିଡ଼ନୀ ଉପରେ ବେଶୀ କ୍ଷତି ହେବନି।
ମ୍ୟାଡ଼ାମ୍, ନିଶ୍ଚିତ ଆପଣ ଯେମିତି କହିଲେ କେଉଁ ସବୁ ଜିନିଷ ଆମେ ଖାଇବା କଥା। ମ୍ୟାଡ଼ାମ୍, ପରିବାର ସେମିତି କିଛି ଅଛି କି, କେଉଁ ପରିବା ଖାଇଲେ କିଡ଼ନୀ ଟିକେ ସୁସ୍ଥ ରହିବ? କେଉଁ କେଉଁ ପରିବା ଟିକେ ଆମେ ଖାଇବା ଭଲ ଆମ କିଡ଼ନୀ ପାଇଁ?
କିଡ଼ନୀ ପାଇଁ ପରିବା ଭିତରେ ଯେମିତି ଆପଣ ରେଡ଼୍ ବେଲ୍ ପେପର, ଯେଉଁ କ୍ୟାପ୍ସିକମ୍ ଆସେ, କ୍ୟାପ୍ସିକମ୍ର ରେଡ଼୍ର ଗୋଟେ ଭେରାଇଟି ଆସେ। ଏଇ ରେଡ଼୍ ଭେରାଇଟିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ଆଉ ଏଇ ରେଡ଼୍ ଭେରାଇଟିଟା ଯେଉଁ ଆମ ବଡ଼ିରେ ଇନଫ୍ଲାମେସନ୍, ଯେଉଁ ଆମର ଯେଉଁ କିଡ଼ନୀରେ ଯାହା ଅସୁବିଧା ହୁଏ, ତାକୁ ଦୂର କରେ। ତ ଆମେ ଏଇ ରେଡ଼୍ ବେଲ୍ ପେପରକୁ ଆମେ ତରକାରୀ କରିକି ଖାଇପାରିବା କିମ୍ବା ସାଲାଡ଼ ଆକାରରେ ଆମେ ତାକୁ ଖାଇପାରିବା। ଆଉ ଗୋଟିଏ ଜିନିଷ, ରେଡ଼୍ ବେଲ୍ ପେପର ଯଦି ବହୁତ ଜଣଙ୍କୁ ଭଲ ନ ଲାଗେ, ତାହେଲେ ଆମେ ବନ୍ଧାକୋବିକୁ ଖାଇପାରିବା। ଯେଉଁମାନଙ୍କର କିଡ଼ନୀ ଡିଜିଜ୍ ଅଛି, ସେମାନେ ବନ୍ଧାକୋବି ଆଉ ଗାଜର ଏଇସବୁ ଜିନିଷ ଖାଇପାରିବେ। ଆଉ ଯେଉଁଥିରେ ଆପଣଙ୍କର ମାନେ ପୋଟାସିୟମର ପରିମାଣ କମ୍ ଥିବ, ସେଇ ଜିନିଷକୁ ଆପଣ ଖାଇପାରିବେ। ଆପଣ ପାଳଙ୍ଗ ଖାଇବେନି। ପାଳଙ୍ଗ ଶାଗରେ ପୋଟାସିୟମ ବହୁତ ଥାଏ, ଯେଉଁଥିରେ କି ଆପଣ ଏଇ କିଡ଼ନୀର ପ୍ରୋବ୍ଲେମ୍ ବାହାରିବ, ଯେଉଁଟାକି କ୍ୟାଲସିୟମକୁ ସଲିଡିଫାଏ କରିକି ଆପଣଙ୍କର ଷ୍ଟୋନ୍ ଫର୍ମେସନରେ ସାହାଯ୍ୟ କରିବ। ତ ସେଥିପାଇଁ ପାଳଙ୍ଗ ଜାତୀୟ ଜିନିଷ କିମ୍ବା ଆପଣଙ୍କର ଯେଉଁ ବିଟରୁଟ୍ ଯେଉଁଟା, ସେ ବିଟରୁଟ୍କୁ ବି ଖାଇବେନି। ଆଉ ଟମାଟୋ ମଞ୍ଜିରେ ସେଇଭଳିଆ ପଦାର୍ଥ ରହେ, ଯେଉଁଟାକି କିଡ଼ନୀ ପାଇଁ ଖରାପ। ତ ଏଇସବୁ ଜିନିଷକୁ ଆଭଏଡ଼ କରିବେ।
ମ୍ୟାଡ଼ାମ୍, ଆପଣ ତ କହିଲେ କ'ଣ ସବୁ ଖାଇବା। ଆପଣ ଏବେ ମୋତେ କୁହନ୍ତୁ, ଆମ ଦର୍ଶକମାନେ ଉତ୍କଣ୍ଠାର ସହିତ ଚାହିଁ ବସୁଛନ୍ତି ଜାଣିବା ପାଇଁ, କିଡ଼ନୀ ଖରାପ ମୋର ହେଲା, ଅଧିକ ବାହାରିଛି, ତ ମୁଁ କେଉଁ ଜିନିଷକୁ ଦେଖିଲେ ଦୂରରୁ ଜୁହାର ହେବି, ସେ ଜିନିଷକୁ ମୁଁ ଛୁଇଁବି ନାହିଁ? କିଡ଼ନୀ ୱାନ୍ସ ଖରାପ ହେଲା ପରେ କେଉଁ ଜିନିଷ, ଫଳ ହେଉ, ପରିବା ହେଉ, ମାଦକ ଦ୍ରବ୍ୟ ହେଉ, କ'ଣ ସବୁ ମୁଁ ଟୋଟାଲ୍ ଛୁଇଁବି ନାହିଁ?
ହଁ, ଆପଣ ଠିକ୍ କହିଲେ। ଯେମିତିକି ସ୍ମୋକିଂ ଆଉ ଆଲକୋହଲ, ଏ ଦୁଇଟା ଜିନିଷରୁ ନିଜକୁ ଦୂରକୁ ରଖିବା କଥା। ନହେଲେ ଏଇଟା ଅସୁବିଧା କରିବ କିଡ଼ନୀ ଡିଜିଜ୍ ପାଇଁ, ଏଇଟା ବହୁତ କ୍ଷତିକାରକ। ତ ଆମେ ଆଲକୋହଲଠୁ ଦୂରେଇକି ରହିବା। ଆମକୁ ସବୁଠୁ ଭଲ ସୁବିଧା ଯଦି ଆମେ ଆମ ଲେମ୍ବୁ ପାଣି ପିଇବା। ଲେମ୍ବୁକୁ ସକାଳୁ ଖାଲି ପେଟରେ ଟିକେ ଉଷୁମ ପାଣିରେ ଅଧାଟା ଲେମ୍ବୁ ଚିପୁଡ଼ିକି ପିଇବା, କିମ୍ବା ଖାଇସାରିଲା ପରେ, ଦିନରେ ଲଞ୍ଚ ଖାଇସାରିଲା ପରେ କିମ୍ବା ବ୍ରେକଫାଷ୍ଟ ଖାଇସାରିଲା ପରେ ଅଧାଟା ଲେମ୍ବୁକୁ ଚିପୁଡ଼ିକି ପାଣିରେ କିଛି ଲୁଣ ଚିନି ମିଶାଇବାନି, ସେମିତି ପିଇବା, ତାହେଲେ ଆମର ଏଇ କିଡ଼ନୀ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ। ଏଥିରେ ଭିଟାମିନ୍ ସି ଯେଉଁଥିରେ ଥାଏ ଆଉ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ, ତ ସେଥିପାଇଁ ଆମ ପାଇଁ ବହୁତ ଭଲ।
ଓକେ ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ମ୍ୟାଡ଼ାମ୍, ଯେଉଁମାନେ ନନଭେଜ୍ ପ୍ରିୟ, ସେମାନେ ସବୁବେଳେ ମାଂସାହାରୀ, ମାଛ, ମାଂସ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ପାଆନ୍ତି। କୁହାଯାଏ କିଡନୀ ୱାନ୍ସ ଖରାପ ହେଲା ପରେ ଆମକୁ ପ୍ରୋଟିନ୍ ଜାତୀୟ ଜିନିଷକୁ ଛାଡ଼ିବା ପାଇଁ ପଡ଼ିବ। ଯେଉଁମାନେ ମାଂସାହାରୀ, ମାଂସ ପ୍ରିୟ, ମାଛ ପ୍ରିୟ, ସେମାନେ ପୁରା ଛାଡ଼ିଦେବେ ନା ମଝିରେ ମଝିରେ ଖାଇଲେ କିଛି ଅସୁବିଧା ନାହିଁ?
ଆମର ଯଦି କିଡ଼ନୀର ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ପ୍ରୋଟିନ୍ ଜାତୀୟ ଜିନିଷ ଟିକେ କମ୍ ନେବା। ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ସେମାନଙ୍କୁ ପ୍ରୋଟିନ୍ ଦରକାର ହୁଏ, କିନ୍ତୁ ଏଇ ସମୟରେ ଡକ୍ଟରଙ୍କ ପରାମର୍ଶରେ ପ୍ରୋଟିନ୍ ଡ୍ରିଙ୍କ ଯେଉଁଟା ନେବା କଥା, ହୁଏ ପ୍ରୋଟିନ୍ ଯେଉଁ ନେଉଛନ୍ତି ଏକ୍ସଟ୍ରା, ସେଇଟା ନେବା କଥା ନାହିଁ। ତ ଆଉ ଆମର ପ୍ରୋଟିନ୍ରେ ଆପଣ ଅଣ୍ଡା ଖାଇପାରିବେ, ଯେଉଁଟା ଲିନ୍ ମିଟ୍ ମାନେ ଚିକେନ୍ ଖାଇପାରିବେ, ଯେଉଁଟା ରେଡ଼୍ ମିଟ୍ ଆପଣ ମଟନ୍ ଖାଇପାରିବେ ନାହିଁ, ଆଉ ସେଇଟା ଆପଣଙ୍କ କିଡ଼ନୀ ଉପରେ ବେଶୀ ପ୍ରେସର ପଡ଼ିବ।
ମଟନ୍ ଖାଇପାରିବେ?
ତ ଏଇ ଜାଗାରେ ଆମେ ଅଣ୍ଡା ଖାଇପାରିବା, ମାଛ ଖାଇପାରିବା, ଚିକେନ୍ ଖାଇପାରିବା, ଯେଉଁଥିରେ କି ଏଇ ତିନିଟା ଜିନିଷରେ ପ୍ରୋଟିନ୍ ଥାଏ।
ହଁ ମ୍ୟାଡ଼ାମ୍, ଆହୁରି କିଛି ଅନେକ ଜୁସ୍ ଅଛି। ଜଣେ ଆଉ କି କି ଜୁସ୍ ପିଇପାରିବ କିଡନୀକୁ ସୁସ୍ଥ ରଖିବା ପାଇଁ?
ଯେମିତି ଆପଣ କ୍ରାନବେରୀ ଆମର ଅବଶ୍ୟ ଏଠି ହୁଏନି, କିନ୍ତୁ ଆପଣ ଅନଲାଇନ୍ ବି ପାଇପାରିବେ ଡ୍ରାଏ କ୍ରାନବେରୀ କି କ୍ରାନବେରୀ ଜୁସ୍। କିନ୍ତୁ କ୍ରାନବେରୀ ଜୁସ୍ ଯେଉଁ ମାର୍କେଟରେ ମିଳୁଛି, ସେଥିରେ ବହୁତ ପ୍ରକାରର ସୁଗାର ମିଶିକି, ପ୍ରିଜର୍ଭେଟିଭ୍ ମିଶିକି ଥାଏ। ତ ବେଟର୍ କି ଆପଣ ଶୁଖିଲା କ୍ରାନବେରୀ ମଗେଇକି ତାକୁ ଖାଇପାରିବେ। କ୍ରାନବେରୀ ଯେଉଁ ଅଛି, ଏଥିରେ କ୍ରାନବେରୀ ଦ୍ୱାରା ଆପଣଙ୍କର କିଡ଼ନୀର ଯେଉଁ ଷ୍ଟୋନ୍ ହେଇଥିବ, ସେଇଟା ବାହାରିଯିବ। ଆଉ କିମ୍ବା ଆପଣ ଆମଲା ଖାଇପାରିବେ, ଅଁଳା, ସକାଳୁ ଅଁଳା ଜୁସ୍ ବି ପିଇପାରିବେ, କିମ୍ବା ରାତିରେ ଆପଣ ଶୋଇବା ପୂର୍ବରୁ ଅଁଳା ଜୁସ୍ କିଛିଟା ପିଇପାରିବେ, ଯେଉଁଟା ସେଇଟା ବି ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ମ୍ୟାକ୍ସିମମ୍ ଲୋକଙ୍କର ପେନ୍ ହୁଏ, କାହାର ବ୍ୟାକ୍ ପେନ୍ ହୁଏ, କାହାର ସ୍ପଣ୍ଡିଲାଇଟିସ୍ ପେନ୍ ହୁଏ, କାହାର ପେଟ ପେନ୍ ହୁଏ, ଅନେକ ପେନ୍ ହୁଅନ୍ତି। ସେମାନେ ପେନ୍ରୁ ରିଲିଫ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, ଗୋଟେ ପେନ୍ କିଲର୍ ଆଣି ଖାଆନ୍ତି। ଆଉ କୁହାଯାଏ ଅତ୍ୟଧିକ ପେନ୍ କିଲର୍ କୁଆଡ଼େ ଖାଇଲେ କିଡନୀ ଖରାପ ହୁଏ। ମ୍ୟାଡ଼ାମ୍, ଆପଣ ଏଥିରେ ଏକମତ କି?
ହଁ, ନିଶ୍ଚିତ ଭାବରେ। ଆମେ ଏଇଟା ଗୋଟେ ଆମର ଅଭ୍ୟାସ ହେଇଯାଇଛି କି ଆମେ ଡକ୍ଟରଙ୍କ ପାଖକୁ ନ ଯାଇ ନିଜେ ନିଜେ ସେଲ୍ଫ ମେଡ଼ିକେଟେଡ଼ କରୁ କି ମୁଣ୍ଡ ବିନ୍ଧିଲା କି ପେଟ ଖରାପ ହେଲା, ଯାହା ବି ହେଲା, ଆମେ ସାଙ୍ଗେ ସାଙ୍ଗେ ପେନ୍ କିଲର୍ ଖାଇଦେଉ। ଆଉ ଏଇ ପେନ୍ କିଲର୍ର ଯେଉଁ ସାଇଡ଼୍ ଏଫେକ୍ଟଟା ହୁଏ, ୟାର ଯେଉଁ ଟକ୍ସିନ୍ଟା ବାହାରେ, ସେଇଟା କୁ ସଫା କରିବା ପାଇଁ ଆମ ବଡ଼ିରୁ କିଡ଼ନୀ ଉପରେ ପ୍ରେସର ପଡ଼େ, ଆଉ କିଡ଼ନୀ ଉପରେ ପ୍ରେସର ପଡ଼ିବାରୁ କିଡ଼ନୀ ଖରାପ ହୁଏ।
ତାମାନେ ମ୍ୟାଡ଼ାମ୍, ଜଣେ ଯଦି ଆକୁ ଆଭଏଡ଼ କରିବ, ତା ସୁସ୍ଥ ରହିପାରିବ?
ପେନ୍ କିଲର୍ ଯାହା ବି ଅଳ୍ପ ଆପଣଙ୍କର ଯାହା ବି କଷ୍ଟ ହେଉଛି, ସେଥିରେ ପେନ୍ କିଲର୍ ଖାଇଲା ବେଳେ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ଖାଆନ୍ତୁ, ନିଜ ଇଚ୍ଛାରେ ଖାଆନ୍ତୁ ନାହିଁ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍। ଜଣେ କିଡନୀ ରୋଗୀ, ସମସ୍ତଙ୍କ ମନରେ ସେ ଡାଉଟ୍ ଆସେ, ଗୋଟେ କିଡନୀ ରୋଗୀ ଯାହାକୁ କିଡନୀ ରୋଗ ହେଇଛି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହଘର କଲା, କିଡନୀ ରୋଗୀ ଜଣେ ବାପା ହେଇପାରିବ କି?
ହଁ, କିଡ଼ନୀ ସହିତ ରିପ୍ରଡକ୍ଟିଭ୍ ସିଷ୍ଟମ୍ର କିଛି ଅସୁବିଧା ନାହିଁ, ସେ ହେଇପାରିବ। କିଡ଼ନୀ ରୋଗୀ ଡାୟାଲିସିସ୍ରେ ଠିକ୍ ବି ହେଇଯାଉଛନ୍ତି, ଆଉ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ କଲେ ଆଉ ଖାଇବା ଯଦି ଠିକ୍ ରଖିଲେ କିଡ଼ନୀ ରୋଗ ଠିକ୍ ହେଇଯାଇପାରିବ। ହଁ।
ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ଦର୍ଶକ ବନ୍ଧୁ, ଆମେ ୟସ୍ମିନ ହବିବ ମ୍ୟାଡ଼ାମଙ୍କର ଅନେକ ସାରା ଇଣ୍ଟରଭ୍ୟୁ ନେଇଛୁ। ଆପଣ ମ୍ୟାକ୍ସିମମ୍ ଇଣ୍ଟରଭ୍ୟୁରେ ମୋତେ ବହୁତ ସାରା କୋଶ୍ଚିନ୍ ଆସିଥିଲା ଯେ ଆପଣ ମ୍ୟାଡ଼ାମକୁ ପଚାରନ୍ତୁ ଆମେ କେମିତି କିଡନୀକୁ ସୁସ୍ଥ ରଖିପାରିବା। ବହୁତ ସାରା ଅଡ଼ିଏନ୍ସ, ବହୁତ ସାରା ଦର୍ଶକ ଆମର ପଚାରିଥିଲେ। ମୋର କିଏ କହିଥିଲା ମୋର 1.7, ଆମର କ୍ରିଏଟିନିନ୍ ଲେଭେଲ୍ ଅଧିକ ରହୁଛି, କେମିତି ଆମେ ସୁସ୍ଥ ରହିପାରିବା, କ'ଣ ଖାଇବା, କ'ଣ ଖାଇବାନି। ଆଜି ବିଶ୍ୱ ବୃକକ ଦିବସ ବା କିଡନୀ ଡେରେ ଆମେ ମ୍ୟାଡ଼ାମଙ୍କ ସହିତ ପଚାରିଲୁ ଏବଂ ମ୍ୟାଡ଼ାମ ଯେଉଁ ଉପଦେଶ ଦେଲେ, ଯେଉଁ ସେନ୍ସିବୁଲ୍ ଆଡ଼ଭାଇସ୍ ଦେଲେ, ଆପଣ ତାହା ପାଳନ କରନ୍ତୁ। ଆପଣ ବି କିଡନୀ ରୋଗକୁ ସମ୍ପୂର୍ଣ୍ଣ ଦୂରେଇ ଦେଇପାରିବେ, ଗୋଟେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବେ। ମ୍ୟାଡ଼ାମ ଯେମିତି କହିଲେ, ଆପଣ ଆମଲା ଜୁସ୍ ପିଅନ୍ତୁ ଆଉ ଆପଣ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଅନେକ ଉପଦେଶ ଆପଣ ମାନନ୍ତୁ, ଆପଣ ବି ସୁସ୍ଥ ଦୀର୍ଘ ନିରାମୟ ଜୀବନଯାପନ କରିବେ, ଆପଣଙ୍କ ପାଖରେ ରୋଗ ପ୍ରବେଶ କରିବ ନାହିଁ। Prevention is better than cure. ଆପଣ ମାନନ୍ତୁ ନା, 100% ଆପଣ ବି କ୍ୟୁରେବଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟରଞ୍ଜନଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।